ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଆଦିଆ ମିଠା ରେସିପି କଦଳୀ ମାଲପୁଆ। ଏହି ମାଲପୁଆକୁ ଆପଣମାନେ ଖାଇବା ସହିତ ଠାକୁରଙ୍କ ପାଖରେ ପୂଜା ପର୍ବରେ ଭୋଗ ବି ଲଗାଇ ପାରିବେ। ତାହେଲେ ଏବେ ଡେରି ନକରି ଦେଖିନେବା ମାଲପୁଆ ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଲାଗିବ। କଦଳୀ ମାଲପୁଆ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ମଇଦା ଗୋଟେ ବଡ଼ କପ୍ ନେଇଛି, ଚିନି ଏଠି 2 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି 2ଟା ନେଇଛି। ଏଠି ମୁଁ କିଛି ବାଦାମକୁ ତାକୁ ଦରଦର ଖଣ୍ଡ କରି ନେଇଛି, ପାନମହୁରି ଗୋଟେ ଚାମଚ, କଦଳୀ 2ଟାକୁ ଏଇଭଳି କାଟି ନେଇଛି, କ୍ଷୀର ନେଇଛି ଗୋଟେ କପ୍, କାଜୁକୁ ବି ମଧ୍ୟ ସେଇଭଳି ଦରଦର ଖଣ୍ଡ କରି ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ। ଏଇଟା ମୁଁ ଚିନି ଶିରା ପାଇଁ ଚିନି ନେଇଛି ଆଉ ପାଣି ନେଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କଦଳୀ, ଚିନି, ଲୁଣ, ଗୁଜୁରାତି, କ୍ଷୀରକୁ ଦେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରିନେଲି। ଏବେ ଆମେ ସେଥିରେ କାଜୁ ଗୁଣ୍ଡ ମିଶାଇ ନେବା, ବାଦାମ ଗୁଣ୍ଡକୁ ବି ମିଶାଇ ନେବା, ପାନମହୁରିକି ବି ଦେଇଦେବା, କ୍ଷୀର ସବୁତକ ଦେଇଦେବା। ଏବେ ଆମେ ଅଳ୍ପ ଅଳ୍ପ କରି ମଇଦାକୁ ଗୋଳେଇ ନେବା। ଏଇଭଳି କାଜୁ ବାଦାମର ଦରଦର ଖଣ୍ଡ ଦେଲେ ମାଲପୁଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ କରି ସବୁତକ ମଇଦାକୁ ଦେଇଦେଉଛି। ଏବେ ତ ମାଲପୁଆର ଆଣ ଆମକୁ ବହଳିଆ ଲାଗୁଛି। ଏବେ ଆମେ ଆଉ ପାଣି ଦେବା। ଏଇଭଳି ଅଳ୍ପ ଅଳ୍ପ ପାଣି ଦେଇ ତା'ର ମିଶ୍ରଣକୁ ଭଲ ଭାବେ ତିଆରି କରିବେ। ଦେଖନ୍ତୁ, ମୁଁ ଏହିପରି ବହଳିଆ ରଖିଲି, ସବୁତକ ପାଣି ଲାଗିଗଲା। ଗୋଟେ ଗ୍ଲାସ୍ ଏଇଟାରେ କ୍ଷୀର, ଗୋଟେ ଗ୍ଲାସ୍ ପାଣି ଲାଗିଲା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରି ନେବା। ସେଠି ମୁଁ ଗୋଟେ ଗିନା ଚିନି, 2 ଗିନା ପାଣି ଦେଇଛି ଚିନି ଶିରା ପାଇଁ। ଏବେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ଚିନି ଶିରା ଭଲସେ ଫୁଟି ଆସିଲାଣି। ଏବେ ଆମେ ଗୁଜୁରାତି 2-3ଟା ଦେଇଦେବା। ଶିରାରେ ଗୁଜୁରାତି ଦେଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏବେ ଆମର ଚିନି ଶିରା ଅଠା ଅଠା ହେଇ ଆସିଲାଣି। ଏବେ ଆମର ଚିନି ଶିରା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ୟାକୁ ସାଇଡ଼୍ କରିନେବା। ସେ ଭିତରେ ଆମେ ମାଲପୁଆ ମିଶ୍ରଣକୁ ରଖିଦେଇଥିଲେ। ଦେଖନ୍ତୁ, ଯଦି ଆପଣମାନେ ମୋଟା ମାଲପୁଆ ଖାଇବାକୁ ଚାହୁଁଛନ୍ତି ଏଇଭଳି ମିଶ୍ରଣ ରଖିବେ, ଯଦି ପତଳା ଚାହୁଁଛନ୍ତି ଆଉ ଟିକେ ପତଳା କରିଦେବେ ମିଶ୍ରଣକୁ। ଆଉ ଅଳ୍ପ ଟିକେ ପାଣି ଦେଲେ ପତଳା ମାଲପୁଆ ହେଇଯିବ। ଏଇଠି ମୁଁ ମୋଟା ମାଲପୁଆ କରୁଛି, ସେଥିପାଇଁ ଏଇଭଳି ବହଳିଆ ମିଶ୍ରଣ ରଖିଛି। ଏଇଭଳି ଆମେ ଗୋଟେ ଡଙ୍କି ସହାୟତାରେ ଗୋଲ ଗୋଲ କରି ଦେଇଦେବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କି ଓଲଟେଇ ନେବା। ଦେଖନ୍ତୁ, ମାଲପୁଆ କେତେ ଭଲ ଭାବେ ଫୁଲୁଛି। ଯଦି ମିଶ୍ରଣଟି ଭଲସେ ଗୋଳେଇବେ ତ ମାଲପୁଆ ଏଇଭଳି ଫୁଲିବ, ସ୍ୱାଦିଷ୍ଟ ଲାଗିବ। ମାଲପୁଆରେ ଅଧିକା ତେଲ ଟାଣିଥାଏ, ସେଥିପାଇଁ ଦୁଇ ପଟ ସାଇଡ଼୍କୁ ଏଇଭଳି ପ୍ରେସ୍ କରି ନେବେ, ଏକ୍ସଟ୍ରା ତେଲ ଯେତିକି ବାହାରିଯିବ। ଏହିପରି ଭାବେ ସବୁତକ ମାଲପୁଆକୁ ଆମେ ଛାଣି ନେବା। ମାଲପୁଆ ସାଙ୍ଗେ ସାଙ୍ଗେ ଛାଣି ସାରିଲା ପରେ ଗରମ ଥିବା ସମୟରେ ଏବେ ଆମେ ଶିରାରେ ପକାଇଦେବା। ଯେହେତୁ ଶିରା ଆମର ଥଣ୍ଡା ହେଇଯାଇଛି, ସେଥିପାଇଁ ଆମେ ଗରମ ଗରମ ମାଲପୁଆକୁ ସେଥିରେ ପକାଇଦେବା, ଯାହାଫଳରେ ଶିରା ଭଲସେ ଅବଜର୍ଭ କରିଯିବ। ଏବେ ଆମେ ଏହିପରି ଭାବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଶିରାରେ ବୁଡ଼େଇକି ରଖିବା। ସେ ଭିତରେ ଆଉ ମାଲପୁଆ ତିଆରି କରିନେବା। ଏଠି ମୁଁ ବଡ଼ ବଡ଼ ମାଲପୁଆ 2ଟା କରିଲି। ଦେଖନ୍ତୁ, ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଶିରାରୁ ଖୋଲି ନେବା। ଏ ମାଲପୁଆକୁ ଆମେ ଓଲଟାଇ ନେବା। ଯଦି ଅଧିକା ଆଣ ଦେବେ ତ ବଡ଼ ମାଲପୁଆ ହେବ, ଅଳ୍ପ ଆଣ ଦେଲେ ଛୋଟ ମାଲପୁଆ ହେବ। ଆପଣ ଆପଣଙ୍କ ଇଚ୍ଛା ମୁତାବକ ବଡ଼ ସାନ କରିପାରିବେ।
ଏଇଭଳି ଭାବେ ଦୁଇ ପଟର ସାଇଡ଼୍ରୁ ପ୍ରେସ୍ କରି ତେଲକୁ ନିଗାଡ଼ି ନେବେ। ଏ ମାଲପୁଆକୁ ଆମେ ଚିନି ଶିରାରେ ଦେଇଦେବା। ଶିରାରେ ଭଲସେ ଏପଟ ସେପଟ ଓଲଟାଇ ନେବା, 1 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏ ମାଲପୁଆ ବି ଆମର ଚିନି ଶିରାରେ ଭିଜି ସାରିଲାଣି। ଏବେ ଆମେ ୟାକୁ ଖୋଲି ନେବା। ଦେଖନ୍ତୁ, କେତେ ସହଜରେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି କଦଳୀ ମାଲପୁଆ। ଯଦି ଆପଣମାନଙ୍କୁ ଏଇ କଦଳୀ ମାଲପୁଆ ରେସିପି ଭଲ ଲାଗିଛି, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ଅନୁଭବ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।